ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ, welcome to another session of Pradhan's Kitchen. ଆଜି ଆମେ ଗୋଟେ ପୁରୁଣା ରେସିପି ବନାବାର୍ ଲାଗି ଯାଉଛୁଁ, ଯେନ୍ଟା ବହୁତ ପୁରୁଣା ଆଉ ବହୁତ ଲୋକ ଜାନିଛନ୍ ବି। ସମ୍ବଲପୁରରେ ଏଟାକେ କହେସନ୍ ହେଣୁଆ ପାତଲଘଣ୍ଟା ଆଉ ଝୁରିର ଚୁଟଚୁଟା, ଶୁଖା ଝୁରି ଚୁଟଚୁଟା। ତ ଶୁଖା ଝୁରି ଲାଗି ବୋଲିକିରି ମୁଇଁ ଝାଇଁ ଝୁରି ନେଇଛେଁ, ଛୋଟ ଛୋଟ ଝୁରି। ମୁଇଁ ଏଇଟା ଘରୁ ଧରିକିରି ଆସିଥିଲି। ତ ଚାଲୁନ୍ ଦେଖମା କେନ୍ତିକିରି ବନାବେ ଯେ ଶୁଖା ଝୁରି ହେଣୁଆ ପାତଲଘଣ୍ଟା ଚୁଟଚୁଟା। ଶୁଖା ଝୁରି ପାତଲଘଣ୍ଟା ଚୁଟଚୁଟା ବନାବାର୍ ଲାଗି କାଣା ସବୁ ଦରକାର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ଛୋଟ ଝାଇ ଝୁରି ନେଇଛେଁ, ଗୋଟେ ଟମାଟରକେ ଛୋଟ ଛୋଟ କରି କାଟିଛେଁ, ଲେସୁନ୍ ଟିକେ ନେଇଛେଁ, ମିର୍ଚା କାଟିକିରି ଦୁଇଟା ମିର୍ଚା କାଟିକିରି ଛୋଟ ଛୋଟ କରି କାଟିକିରି ନେଇଛେଁ, ହେଣ୍ଡୁଆ ଟିକେ ନେଇଛେଁ, ସୋରଷୋ ନେଇଛେଁ, ସୋରଷୋ ତେଲ ନେଇଛେଁ ଆଉ ହଳଦୀ। ବେଶୀ କମ୍ ମାନେ ବେଶୀ ଜିନିଷ ନାଇଁ ନେଇ। ପହଲା ଆମେ କାଁ କର୍ମା, ଯେନ୍ ହେଣ୍ଡୁଆ ଥିଲା, ହେଣ୍ଡୁଆ 2 ଚାମଚ ବାଗି ନେଇଥିଲି, ସେତିକେ ଟିକେ ବାଗିର ତେଲରେ, ସୋରଷୋ ତେଲରେ, ଅଧା ଚାମଚ ତେଲରେ ଭାଜମା। ଯୋଉ ବେଶୀ ଭାଜବା ନାଇନ, ମିନିଟେ ବି ଭାଜବା ନାଇନ, ଅଧା ମିନିଟ୍ ଭାଜଲେ ବି ଚଲବା। ବେଶୀ ହେଣ୍ଡୁଆକେ ଯଦି ଭାଜିଦେମା ବୋଲେ ସେଟା ଟିକେ ଟାନ୍ ହେଇଯାଏସି, କାଠୁଆ ହେଇଯାଏସି, ତ ତାର୍ ଟେଷ୍ଟ ଭଲ୍ ନାଇଁ ଲାଗେ। ତ ହାଲକା ଟିକେ ଭାଜମା, ତାର୍ ଯେନ୍ ର ସ୍ମେଲ୍ ଥିବା, ର ସ୍ମେଲ୍ଟା ଟିକେ ଜଷ୍ଟ ପଲାବା ବୋଲିକିରି ଆମେ ଜଷ୍ଟ ଭାଜି ଦଉଛୁଁ। ଜଷ୍ଟ ଭଲସେ ଭାଜିଲେ ତାର ଟେଷ୍ଟ ଆହୁରି ବଢ଼ିଆ ହେଇଯାଏସି। ଦେଖିପାରୁଥିବେ, ଏଇଟା ହେଇଗଲାନ। ମୁଇଁ ତାକେ ଆଉ ଗୋଟେ ଜାଗାକେ ଟ୍ରାନ୍ସଫର୍ କରିଦଉଛେଁ। ଏଇଟା କେନ୍ସି ବି ନନଭେଜ୍ ଆଇଟମ୍ ଆପଣ ଯଦି ସୋରଷୋ ତେଲ ଯଦି ବନଉଛନ୍, ବିଶେଷ କରି ଝୁରି ଆଇଟମ୍ ହେଲା, ତ ତାର ଟେଷ୍ଟ ଭଲ୍ ଲାଗ୍ସି। ସାଦା ତେଲରେ ବି କରିପାରିବେ, କିଛି ଏନ୍ତା କିଛି ନାଇନ। ସୋରଷୋ ତେଲରେ କିନ୍ତୁ ବଢ଼ିଆ ତାର ସ୍ମେଲଟା ବଢ଼ିଆ ଆସି ଆଉ ତାର ଟେଷ୍ଟଟା ବଢ଼ିଆ ଆସି। ଏଇଟା ମୁଇଁ 2 ଚାମଚ ତେଲ ନେଇଛେଁ। ଇହାଦେ କାଁ କରମି, ସୋରଷୋ ପକେଇଦେମି। ଚାମଚେ ସୋରଷୋ ନେଇଥିଲି, ଗୋଟେ ଚାମଚ। ସୋରଷୋ ଫୁଟବାର୍ ଲାଗି ୱେଟ୍ କରମି। ଦେଖିପାରୁଥିବେ, ସୋରଷୋ ଫୁଟି ଆସିଲାନ। ସୋରଷୋ ଫୁଟି ଆସିଲା ପରେ ଆମେ ଯେନ୍ ଲେସୁନ୍ ରଖିଥିଲୁ, ଲେସୁନ୍ ଆଉ ମିର୍ଚା ଏକା ସାଙ୍ଗେ ଥରକେ ପକେଇଦେମା। ଏଟା ଗାଁ ମାନକେ ବନାସନ୍, ଚୁଲ୍ହି ବନାସନ୍ ଏ ରେସିପିଟା, ତ ତାର ବଢ଼ିଆ ଟେଷ୍ଟ ବି ବଢ଼ିଆ ଲାଗ୍ସି। ଆଉ ପଖାଲ ଥି ଖାଇବାର୍ ଲାଗି ଏ ରେସିପିଟା ବହୁତ ବଢ଼ିଆ ଏ। ଖରା ମାସେ ଯଦି ଝୁରି ଖାଇ ପାରୁଛନ୍, ଯଦି ପଖାଲ ଥି ଯିଏ ଝୁରି ଖାନେ ବାଲା ଏ, ଝୁରି ଖାଉଛନ୍ ବୋଲେ ବହୁତ ବଢ଼ିଆ। ଏଇଟା ଯେନ୍ ଟମାଟର ନେଇଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଛୋଟ ଛୋଟ କରି କାଟିକିରି ଦେଇଥିଲି, ତ ତାକେ ଇହାଦେ ପକେଇ ଦେଇକିରି ଭଲସେ ଏଇଟା ମୁଇଁ ମିଶେଇଦେଲି। ଏଇଟା ବେଶୀ ଆଞ୍ଚ ଦରକାର ନାଇନ, କମ୍ ଆଞ୍ଚରେ ଦେବେ। ଏଇଟା ଅଧା ଚାମଚ ନୁନ୍ ପକେଇଦେଲି। ହେଣ୍ଡୁଆରେ ବି ଟିକେ ନୁନ୍ ଅଂଶ ଥିସି, ତ ମୁଇଁ ବେଶୀ ନୁନ୍ ନାଇଁ ଦେବାର୍, ଅଧା ଚାମଚରୁ କମ୍ ଦେଲେ ବି ଚଲବା, ବେଶୀ ନୁନିଆ ନାଇଁ ଭଲ୍ ଲାଗେ। ଝୁରିଟା ମୁଇଁ ଭାଜିକିରି ରଖିଥିଲି ପହଲାରୁ ନୁ, ଭଜା ଝୁରି, ତ ମୋତେ ଭଜା ନାଇଁ ଲାଗେ। ନହେଲେ ଯଦି କଞ୍ଚା ଝୁରି ଆନୁଛନ୍ କି କେନ୍ସି ବି ଝୁରି ଯଦି ଶୁଖୁଆ ହେଇକିରି ଆନୁଛନ୍, ତ ଟିକେ ବାଗିର୍ ଜଷ୍ଟ ଭାଜି ଦେଲେ ବଢ଼ିଆ ହେବା ତାର୍। ହଳଦୀଟା ଟିକେ ବାଗିର୍ ହଳଦୀ ଦେଲି, ଏଇଟା ଅଧା ଚାମଚ ବାଗିର୍। ଭଲସେ ମିଶେଇ ଦେମା ଏଟାକେ। ହଳଦୀ ଯେନ୍ତା ଟମାଟର ସାଙ୍ଗେ ଆଉ ଭଲସେ ମିଶବା, ସେଥି ମୁଇଁ କାଁ କରମି, ଟିକେ ବାଗିର୍ ପାଏନ୍ ଟିକେ ପକେଇଦେମି। ପାଏନ୍ ଟିକେ ପକେଇଦେଲା ପରେ ଭଲସେ ମିଶବା ଏଇଟା। ଦେଖିପାରୁଥିବେ, ପାତଲଘଣ୍ଟାକେ ବିଲାବାର୍ ଲାଗି ଚେଷ୍ଟା କରୁଛେ। ଆଉ ମୁଁ ସେଥି କାଁ କରମି, ପାଏନ୍ ଟିକେ ପକେଇଦେମି। ଟିକେ ପାଏନ୍ ପକେଇଦେଲି ଏଇଟା। ଚେଷ୍ଟା କରିବେ ଯେ ପାତଲଘଣ୍ଟା ଟିକେ ବିଲି ଯାଉ। ପାତଲଘଣ୍ଟା ବିଲି ଗଲେ ତାର ଟେଷ୍ଟଟା ଭଲ୍ ଲାଗ୍ସି। ଏଇଟା 2 ମିନିଟ୍ ପାଇଁ ମୁଇଁ ପାଏନ୍ ଦେଇକିରି କମ୍ ଆଞ୍ଚରେ ତାକେ ଟିକେ ଫୁଟଉଛେଁ। ଏଇଟା ଅଲମୋଷ୍ଟ 2 ମିନିଟ୍ ହେଇଗଲାନ। ଲେସୁନ୍କେ ବି ଟିକେ ବିଲାବାର୍ ଲାଗି ଚେଷ୍ଟା କରିବେ। ପାଏନ୍ ଅଣ୍ଟି ଆସିଲାନ। ପାଏନ୍ ଯେତେବେଳେ ଅଣ୍ଟି ଆସୁଛି, ହେ ଟାଇମ୍ରେ ଆମେ କାଁ କରମି, ମୁଇଁ ଯେନ୍ ଭାଜିଥିଲି, ହେଣ୍ଡୁଆ ଭାଜିଥିଲି, ହେଣ୍ଡୁଆ ଭାଜିଲା ହେଣ୍ଡୁଆଟା ଏଥି ପକେଇଦେମି। 2 ଚାମଚ ବାଗି ଯେନ୍ ହେଣ୍ଡୁଆ ନେଇଥିଲି, ସେଟା ମୁଇଁ ପକେଇଦେମି ଆଉ ଭଲସେ ଏଟାକେ ମିଶେଇଦେମି। ହେଣ୍ଡୁଆକେ ବି ବେଶୀ ଭାଜବାର୍ ନାଇନ, ବେଶୀ ଭାଜିଦେଲେ ତାକେ ତାର୍ ଟେଷ୍ଟ ଭଲ୍ ନାଇଁ ଲାଗେ। ତ ମୁଇଁ ସେଥି ସାଙ୍ଗେ ସାଙ୍ଗେ ଯେନ୍ତା ହେଣ୍ଡୁଆ ଦେଇ ସାରିଲା ପରେ ପାଏନ୍ ଟିକେ ଦେଇଦେମି ଆଉ ତାକେ ଫୁଟେଇଦେମି। ଆଟଲିଷ୍ଟ 2 ମିନିଟ୍ ଲାଗି ଫୁଟାମି ତାକେ। ସେ ଭିତରେ ଟମାଟର ଯେନ୍ଟା ନାଇଁ ବିଲି ଥାଇ ବି ସେଟା ବିଲିଯିବା। ଇ ରେସିପିଟା ମୋର୍ ନାନୀ ବତେଇଥିଲେ ମତେ। ତାଙ୍କର ଇ ରେସିପିଟା ତାକୁ ବହୁତ ବଢ଼ିଆ ଲାଗ୍ସି। ଯେନ୍ ଶୁଖା ଝୁରି ନେଇଥିଲି, ଏଇଟା ଯେନ୍ ଭାଜିକିରି ଯେନ୍ ଶୁଖା ଝୁରି ଥିଲା, ଛୋଟ ଝାଇଁ ଝୁରି ବୋଲସନ୍, ମୁଇଁ ଘରୁ ଆଣିଥିଲି ଏଇଟା। ତ ଏତିକି ମୁଇଁ ପକେଇଦେଲି। ପକେଇଦେଲା ପରେ ଇହାକେ 2 ମିନିଟ୍ ଲାଗି ମିଡ଼ିୟମ୍ ଆଞ୍ଚରେ ରାନ୍ଧବାର୍ ଅଛେ।
ଏଇଟା ଅଲମୋଷ୍ଟ 2 ମିନିଟ୍ ହେଇଗଲାନ, ଦେଖିପାରୁଥିବେ ପାଏନ୍ ପୁରା ଅଣ୍ଟି ଯାଇଛେ ଆଉ ପୁରା ପାଏନ୍ ଶୁଖିଗଲାନ। ତ ଯାଉଁ ଏଟାକେ ବାହାର କର୍ମା ଯାଉଁ, ଏଟାକେ ଅଫ୍ କରିଦେଇକିରି ଯାଉଁ ଏଟାକେ ବାହାର କରାମା ଯାଉଁ। ଆମର ଶୁଖା ଜରି ହେଣୁଆ ପାତଲଘଣ୍ଟା ଚୁଟଚୁଟା ରେଡ଼ି ହେଇଗଲା। ଏଟାକେ ଆପଣ ପଖାଲ ଥି, ଭାତ ସାଙ୍ଗେ କି କେନ୍ସି ମାନେ ରେସିପି ସାଙ୍ଗେ ଖାଇପାରିବେ। Thank you for watching this video. ଜୟ ହିନ୍ଦ, ଜୟ ଭାରତ। ଆଉ ହଁ, ଘରେ ରହିବାର୍ ଲାଗି ଚେଷ୍ଟା କରିବେ, କରୋନାର ଲକଡାଉନ୍ ଟାଇମ୍ରେ ବାହାରକେ ନାଇଁ ବାହାରବେ।